ପୂର୍ବତନ ସାଂସଦ ଓ ପୂର୍ବତନ ବିଧାୟକଙ୍କ ଅଭିନବ ପ୍ରତିବାଦ,ମେଡ଼ିକାଲ ପାଇଖାନା ସଫା କଲେ। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀଙ୍କ ଅଭିନବ ପ୍ରତିବାଦ। ବାରମ୍ବାର ଅନୁରୋଧ ପରେ ମଧ୍ୟ ଶୁଣିଲାନି ପ୍ରଶାସନ। ଚିକିତ୍ସାଳୟ ପାଇଖାନା ସଫା କରି ପ୍ରଦୀପ ମାଝୀ ଓ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ କରିଲେ ଅଭିନବ ପ୍ରତିବାଦ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାୟାଲିସିସ୍ ଗୃହର ପାଇଖାନା ଦୀର୍ଘ 8 ମାସ ଧରି ସଫେଇ ହୋଇନଥିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଯାହା ଅନେକ ରୋଗର ବାହକ ସାଜୁଛି।
କୁହନ୍ତୁ, ଆଜି ଯୋଉ ଆପଣ ଆସିଲେ କଣ?
ନବରଙ୍ଗପୁର ଜିଲ୍ଲାର ମୁଖ୍ୟାଳୟରେ ଯେଉଁ ଡାୟାଲିସିସ୍ ସେଣ୍ଟର ଅଛି, ଯେଉଁଠିକି ରୋଗୀମାନଙ୍କୁ, କିଡନୀ ରୋଗୀମାନଙ୍କୁ ଡାୟାଲିସିସ୍ କରାଯାଉଛି, ତାକୁ ମୃତ୍ୟୁର ଯନ୍ତା ପାଲଟି ଯାଇଛି। ପାଞ୍ଚ ରୋଗୀ ଶୋଇବା, ଡାୟାଲିସିସ୍ ହେବା ଶୋଇବାର 5 ମିଟର ଦୂରରେ ଟଏଲେଟ୍ ଅଛି। ସେ ଟଏଲେଟ୍ 8 ମାସ ହେଲା ତାକୁ ସଫା କରାଯାଇନି। ସେ ଯେଉଁ ଅବସ୍ଥା ସେଠି ଭାଙ୍ଗି ରୁଜିକି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି। ରୋଗୀମାନେ ବାଧ୍ୟ ହେଇକି ସେ ଟଏଲେଟ୍କୁ ବ୍ୟବହାର କରୁନାହାନ୍ତି, କଲେ ମଧ୍ୟ ସେମାନେ ସଂକ୍ରମଣର ଶିକାର ହେଉଛନ୍ତି। ଏଠି ଡିଏଚ୍ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲରେ ରୋଗୀମାନଙ୍କୁ ମାରିଦେବା ପାଇଁ ଗୋଟେ ପ୍ରୟାସ ଇଏ ଗୋଟେ। ସରକାର କ'ଣ ଏତେ ମାନେ ଏତେ ଅସହାୟ ଯେ ଡାୟାଲିସିସ୍ ସେଣ୍ଟର, ଯୋଉଟାକି ସଂକ୍ରମଣ ହେବାର ସବୁଠାରୁ ଅଧିକା ସମ୍ଭାବନା ଅଛି, ସେ ଭିତରେ ଟଏଲେଟ୍ କ୍ଲିନ୍ କରିପାରିବ ନାହିଁ? ଏ ସରକାର ପ୍ରତିଦିନ ଖବରକାଗଜରେ, ଟିଭିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି। ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଟଏଲେଟ୍ ଟିକେ ସଫା ହେଇପାରିବନି, 8 ମାସ ହେଇଯିବ ଲିଖିତ ଆକାରରେ ଦେଲା ପରେ ମଧ୍ୟ। ଇଏ ସରକାର, ଧିକ୍କାର ଏ ସରକାରକୁ। ଆକୁ ଉଚିତ ଜବାବ ଦେବୁ ଆମେ ଆଗାମୀ ଦିନ।
ଆଜି କଣ କଲେ?
ତେଣୁକରି ବାଧ୍ୟ ହେଇକି ଆଜି ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ସମସ୍ତେ ମିଶିକି ସେ ଟଏଲେଟକୁ ଆମେ ସଫା କରିଛୁ ଏବଂ ସରକାରକୁ ଚେତାବନୀ ଦଉଛୁ ଯେ ଜିଲ୍ଲାର ସମସ୍ତ ଟଏଲେଟ ଯେମିତି ସଫା ରହିବ। ଟଙ୍କାକୁ ଆତ୍ମସାତ କରନ୍ତୁ ନାହିଁ। ଏ ଗରିବ ଗୁରୁବାଙ୍କ ପାଇଁ ଟଙ୍କା ଆସିଛି, ଶହ ଶହ କୋଟି ଟଙ୍କା ଆସୁଛି ଏ ଜିଲ୍ଲାକୁ ଏବଂ medical CHC, PHC, additional PHC, DHH ଏବଂ ଜୋନାଲ ମେଡିକାଲ ପାଇଁ କୋଟି କୋଟି ଟଙ୍କା ଆସୁଛି ଖାଲି ସଫାସୁତୁରା ରଖିବା ପାଇଁ। କିନ୍ତୁ ଆମର ଲୋକଙ୍କୁ ବାଧ୍ୟ କରାଯାଉଛି ମଳମୂତ୍ର ଉପରେ ସେମାନଙ୍କୁ ଶୋଇବା ପାଇଁ ଏବଂ ରୋଗୀ ଶଯ୍ୟାରେ ରୋଗୀକୁ ମରିବା ପାଇଁ ବାଧ୍ୟ କରି ଦିଆଯାଉଛି। ତାକୁ ବରଦାସ୍ତ କରାଯିବ ନାହିଁ କେବେ ମଧ୍ୟ। ଏଭଳି ପରିସ୍ଥିତି ଜିଲ୍ଲାରେ କେବେ ମଧ୍ୟ ଦେଖାଯାଇନଥିଲା ଯେ ଡାୟାଲିସିସ୍ ସେଣ୍ଟର ଭିତରେ, ଆଇସିୟୁ ଭିତରେ ଏଭଳିଆ ଟଏଲେଟ୍ ଥିବ।
ଚିକିତ୍ସାଳୟରେ କିଡନୀ ବିଭାଗର ଡାୟାଲିସିସ୍ ବିଭାଗର ପାଇଖାନା ସଫା ହୋଇ ନଥିବାରୁ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। କିଡନୀ ରୋଗ ଭଳି ଗୁରୁତର ରୋଗରେ ପୀଡ଼ିତ ରୋଗୀଙ୍କୁ ବିଶେଷ ଯତ୍ନର ସହ ଚିକିତ୍ସାର ଆବଶ୍ୟକତା ଥିବାବେଳେ ସେଠାରେ ପାଇଖାନା 8 ମାସ ଧରି ସଫା ନ ହେବା ଦ୍ୱାରା ପାଇଖାନା ବ୍ୟବହାର କରୁଥିବା ରୋଗୀ ଅଧିକ ସଂକ୍ରମଣ ହେବାର
ସ୍ଥାନରେ ବର୍ତ୍ତମାନ ପ୍ରଦୀପ ମାଝୀ ଯାଇକିରି ସଫା କରିଛନ୍ତି, ଯେହେତୁ ଆପଣ ସଫା କରିନାହାନ୍ତି, 8 ମାସ ହେଲା ସଫା ହେଇନି ତାକୁ।
ନା, 8 ମାସ ହେଲାଣି ବୋଲି ସଫା ହେଇନି କହିଲେ ଏଇଟା ଠିକ୍ ହେବନି। ରେଗୁଲାର କ୍ଲିନିଂ ଆକ୍ଟିଭିଟି ଚାଲିଛି। ଆମର ଅଭିରାମ ଏଜେନ୍ସି ଥ୍ରୁରେ ଆମର ହସ୍ପିଟାଲର କ୍ଲିନିଂ କାର୍ଯ୍ୟ ହେଉଛି। ଆମକୁ ଡେଲି ଡେଲି ବେସିସ୍ରେ ହସ୍ପିଟାଲ ମ୍ୟାନେଜର ଏବଂ ମ୍ୟାଟ୍ରନ୍ ତାକୁ ମନିଟରିଂ କରୁଛନ୍ତି। ଏଭଳି କମ୍ପ୍ଲେନ୍ ତ ମୁଁ ଲାଷ୍ଟ କିଛି ଦିନ ଭିତରେ କେବେ ଶୁଣିନଥିଲି। ହଠାତ୍ ଏଭଳି ଶୁଣିବାକୁ ମିଳୁଛି ଯେ ବ୍ଲକେଜ୍ ହେଇଛି କି ମାନେ କ୍ଲିନିଂ ପ୍ରପର ୱେରେ ହେଇନି। ତ ଏଇଭଳି ଖବର ପାଇଲା ପରେ ମୁଁ ନିଜେ ଆଜି ଯାଇକରି ତାକୁ ଇନ୍ସପେକ୍ସନ୍ କରିବି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଆଯିବ।
ସାର୍, ଗୋଟେ ନେତା ଗୋଟେ ଆସିକି ସଫା
ନା, ଦେଖିବା କ'ଣ ହେଇଛି ଏକ୍ଜାକ୍ଟଲି ଆମେ
ପେସେଣ୍ଟ ଯେତେବେଳେ ଅଭିଯୋଗ କରୁଛନ୍ତି ତ ଅଭିଯୋଗ ପ୍ରଶାସନ ଶୁଣିଲାନି ବୋଲି ନେତା ଆସିକି ସଫା କରିବା ଠିକ ହେଲା?
ନାଇଁ, ମାନେ ଏବେ ଯେଉଁ ବିଲ୍ଡିଂର ଯାହା ଷ୍ଟ୍ରକ୍ଚର ଅଛି, ସେଇ ଅନୁସାରେ ଟିକେ ଲାଟ୍ରିନ୍ ଗୁଡ଼ାକ ବହୁତ ପୁରୁଣା ହେଇଗଲାଣି। ବିଲ୍ଡିଂ ଯେଉଁ ଆଉଟଲେଟ୍ ଯେଉଁ ଯାଇଛି, ତାର ପାଇପ୍ ଲାଇନ୍ କାମ ଟିକେ ଡିଷ୍ଟର୍ବ ଅଛି, କିନ୍ତୁ ତାକୁ ଫଙ୍କସନାଲ୍ ରହିଛି। ପୁରା ବ୍ଲକେଜ୍ ହେଇନି କି ପାଣି ପୁରା ପାସ୍ କରୁନି ଏମିତି ତ କୁହାଯିବନି। କିନ୍ତୁ ତାକୁ ନିଶ୍ଚିତ ଭାବରେ କିଛି ଡିଫେକ୍ଟ ଅଛି, ତାକୁ ତୁରନ୍ତ ତାକୁ ରିପେୟାରିଂ କରାଯିବ। ଆଉ ଆର୍&ବି ମଧ୍ୟ ଏ ବିଷୟରେ ସଚେତନ ଅଛି। ଆମେ ତାଙ୍କୁ ଲେଟର ଲେଖିଛୁ, ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ହାତକୁ।
ସ୍ୱଚ୍ଛ ଭାରତ ଯାହା ଟଙ୍କା ଅଛି ସେଟା ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ, କ'ଣ କହିବେ?
ନାଇଁ, ଟଙ୍କା କ'ଣ ସ୍ୱଚ୍ଛ ଭାରତରୁ ଆସୁଛି ମୁଁ ତ ଜାଣିନି। ସେ କେତେ ଟଙ୍କା ଆସୁଛି, କାହାକୁ ଆସୁଛି, ମୁଁ ତ ସେ ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁନି କି ଡିଲ୍ କରୁନି। ମୁଁ ଖାଲି ଯାହା ଅସୁବିଧା ହେଲେ ମୁଁ ତୁରନ୍ତ କାର୍ଯ୍ୟ, ମାନେ ମୋର ଷ୍ଟେପ୍ ଯାହା ନେବା କଥା ମୁଁ ନେଇପାରିବି।
ଆଶଙ୍କା ପ୍ରକାଶ ପାଇଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ ଓ ସଦାଶିବ ପ୍ରଧାନୀ। ଯାହାକୁ ନେଇ ପାଇଖାନାକୁ ସଫା କରିବା ପାଇଁ ବାରମ୍ବାର ଅନୁରୋଧ କରିଆସୁଥିଲେ, କିନ୍ତୁ ସଫେଇ ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ ପ୍ରତିବାଦ ସ୍ୱରୂପ ନିଜେ ଡାୟାଲିସିସ୍ର ପାଇଖାନା ଗୃହକୁ ନିଜେ ଫିନାଇଲ୍, ବ୍ଲିଚିଂ ପାଉଡର ଓ ଫ୍ଲୋର କ୍ଲିନର ପକାଇ।
ସଫେଇ କରିଥିଲେ। ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ସଫେଇ ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ତାହାକୁ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ। ଅପରପକ୍ଷରେ 8 ମାସ ଧରି ପାଇଖାନା ସଫେଇ କାର୍ଯ୍ୟ ହୋଇନଥିବା ଅଭିଯୋଗକୁ ଅସ୍ୱୀକାର କରିବା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିଦିନ ସଫେଇ କାର୍ଯ୍ୟ ଯାଞ୍ଚ କରାଯାଉଥିବା ପ୍ରକାଶ କରିଛନ୍ତି।
ଦେଖୁଛନ୍ତି, ଆଜି ଆସିକି ଆମେ ପହଞ୍ଚୁ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବଂ ଏଠାକାର ଡାୟାଲିସିସ୍ ସେଣ୍ଟର ଆମକୁ ଯାଇଥିଲୁ। ସେଥିରେ ଆମ ସହିତ ରହିଥିଲେ ଆମର ପୂର୍ବତନ ସାଂସଦ ପ୍ରଦୀପ ଭାଇ ଏବଂ ଆମ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ସବୁ ମିଶିକି ଯାଇଥିଲୁ। ଏବଂ ଯେତେବେଳେ ଦେଖିଲୁ, ଇଏ ଡାୟାଲିସିସ୍ ଭଳିଆ ଏକ ସେନ୍ସିଟିଭ ଡିପାର୍ଟମେଣ୍ଟର ତାର ଯେଉଁ ସଂଲଗ୍ନ ହେଇକି ଟଏଲେଟଟା ରହିଛି, ତାର ଅବସ୍ଥା ମାସ ମାସ ଧରିକି ସେ ଟଏଲେଟଟାକୁ ଆପଣମାନେ ଦେଖିଲେ ଜାଣିବେ ଯେ ମାସ ମାସ ଧରିକି ସେ ଟଏଲେଟଟା ସଫା ହଉନି। ତାମାନେ ଏଇ ଯୋଉ ସରକାର ଯୋଉ ଭଳିଆ ନାରା ଦଉଛନ୍ତି, ଗୋଟେ ସ୍ୱଚ୍ଛ ଭାରତର ନାରା ଏବଂ ହଜାର ହଜାର କୋଟି ଟଙ୍କାର ଖର୍ଚ୍ଚ କରୁଛନ୍ତି, ଏଇ ସାମାନ୍ୟ ଗୋଟେ ଟଏଲେଟ ଯୋଉଠିକି ଆମର ରୋଗୀ ଭାଇମାନେ ସେଠି ଶଯ୍ୟାରେ ପଡ଼ିଛନ୍ତି ଦେଖିଲୁ ଏବଂ ସେମାନଙ୍କର ଏଇ ଯୋଉ ଟଏଲେଟ ଖଣ୍ଡେ ବି ସଫା କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ ଏଇ ଯୋଉ ଜିଲ୍ଲା ହସ୍ପିଟାଲରୁ। ଏଥିରୁ ଆପଣମାନେ ଜାଣିଥିବେ ଏଇ ସରକାରର କୁଭଳିଆ କାମ ତାଙ୍କର ଚାଲିଛି ଏବଂ ତାଙ୍କର ନାରାବାଜି ଗୋଟେ ଆଡ଼େ, ତାଙ୍କ କାମ କରିବା ଗୋଟେ ଆଡ଼େ ଏବଂ ତାଙ୍କର ଏଇ ଯୋଉ ସରକାରର ଯୋଉ ଏଭଳିଆ ବିଫଳତା ହଉଛି, ତା ବିରୁଦ୍ଧରେ ଆମେ ଆଜି ନିଜେ ଆଜି ଆସିକି ଆମେ ଏଠାରେ ଟଏଲେଟ କରିକି ସେମାନଙ୍କର ଉଦାହରଣ ସୃଷ୍ଟି କରୁଥିଲୁ।
ଏବଂ ଏହି ଅଭିଯୋଗ ପରେ ବର୍ତ୍ତମାନ ସେ ନିଜେ ଯାଇ ପାଇଖାନାର ସ୍ଥିତି ଯାଞ୍ଚ କରିବେ ବୋଲି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।